ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜିଏସଟି ସ୍ଲାବକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କାଲିଠୁ କମିବ ବିଭିନ୍ନ ସାମଗ୍ରୀର ଦର, ନବରାତ୍ରିର ଜଣାଇଲେ ଶୁଭେଚ୍ଛା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 26ରେ ଅବପାତ, 27ରେ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପୂର୍ବାନୁମାନ। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ ମାମଲା, ମାଷ୍ଟରମାଇଣ୍ଡ ମହିଳା ଫେରାର, ଜଣଙ୍କୁ ଗିରଫ କରି ପୋଲିସର ଛାନଭିନ। ଆଜି ମହାଳୟା, ରାଜ୍ୟର ବିଭିନ୍ନ ଦେବୀ ପୀଠରେ ସ୍ୱତନ୍ତ୍ର ପୂଜା। ସେପଟେ ଦେବୀଙ୍କ ମୃଣ୍ମୟୀ ପ୍ରତିମାରେ ଲାଗି ହେଲା ଖଡ଼ି। ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକଙ୍କ ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଦାବି, ଆଗକୁ ତୀବ୍ର ଆନ୍ଦୋଳନର ଚେତାବନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକଙ୍କ ପାଇଁ ଟଙ୍କା ସଞ୍ଚୟ କରିବ। ଜିଏସଟି ସଞ୍ଚୟ ମହୋତ୍ସବ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ ପ୍ରତ୍ୟେକ ଘରେ ଖୁସି ବୃଦ୍ଧି ପାଇବ। ଜିଏସଟି ଦେଶର ବିକାଶ କାହାଣୀକୁ ଆଗକୁ ନେବ। ଜିଏସଟି ସଂଶୋଧନ ବ୍ୟବସାୟକୁ ବଢ଼ାଇବ। ଲୋକଙ୍କୁ ମିଳିବ ସଞ୍ଚୟ ଉତ୍ସବର ଲାଭ। କାଲିଠୁ ସବୁ ପରିବାରରେ ଖୁସିର ଲହରୀ ଖେଳିଯିବ। ଏଥିସହିତ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, 22 ତାରିଖ ହେଉଛି ନବରାତ୍ରିର ପ୍ରଥମ ଦିନ ଏବଂ ନୂତନ ପରବର୍ତ୍ତୀ ପିଢ଼ିର ଜିଏସଟି ସେହିଦିନ କାର୍ଯ୍ୟକାରୀ ହେବ। ଏହି ଅବସରକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଉତ୍ସବ ପାଳନର ସମୟ ନୁହେଁ, ବରଂ ଅର୍ଥନୈତିକ ବିକାଶ ଏବଂ ଟିକସ ସଂସ୍କାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟକାଳ ମଧ୍ୟରେ 11 ଥର ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରମୁଖ ଘଟଣା, ନିଷ୍ପତ୍ତି କିମ୍ବା ଜରୁରୀକାଳୀନ ପରିସ୍ଥିତି ସହିତ ମୋଦିଙ୍କ ସମ୍ବୋଧନ ଜଡ଼ିତ। ବନ୍ଧୁମିଳନ କାର୍ଯ୍ୟକ୍ରମ ଜରିଆରେ କୋରେଇରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କୋରେଇ ବିଜେଡି ପକ୍ଷରୁ ଷଠିପୁର କଲ୍ୟାଣ ମଣ୍ଡପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି ବରିଷ୍ଠ ନେତା। ବିଶେଷ କରି କୋରେଇରେ ଅଶୋକ ଦାସ ଫାଉଣ୍ଡେସନ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଅଶୋକ ଦାସ ଫାଉଣ୍ଡେସନ ନେତୃତ୍ୱରେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯିବ। ସୁସ୍ଥ ସମାଜ ଗଠନ ଦିଗରେ ଅବହେଳିତ ଲୋକଙ୍କର ସ୍ୱର ଭାବେ କାର୍ଯ୍ୟ କରିବ ଅଶୋକ ଦାସ ଫାଉଣ୍ଡେସନ। ଏ ଅବସରରେ ପ୍ରଣବ ପ୍ରକାଶ ଦାସ ଭାଷଣକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ଭାଷଣରେ ବବି କହିଛନ୍ତି, ଯାଜପୁର ମୋ ପାଇଁ ଦେବକୀ ହେଲେ କୋରେଇ ଯଶୋଦାମା। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସ୍ଥିତି ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରିବାକୁ ସତର୍କ କରାଯାଇଛି। ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ। ଏଥିରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 10 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବିସ୍ଫୋରଣରେ ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ବୌଦ୍ଧ ପୁରୁଣା କଟକ ଥାନା ଜିଆକଟା ଗାଁରେ ହୋଇଛି ଏହି ବିସ୍ଫୋରଣ। ଏତେ ଜୋରରେ ବିସ୍ଫୋରଣ ହୋଇଛି ଯେ ଗାଁର ଅନେକ ଘର ଭାଙ୍ଗି ରୁଜି ଯାଇଛି। ଜିଆକଟା ଗାଁରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘରେ ଶୋଇଥିବା ଦାଦାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ସୁନ୍ଦୁରିଆ ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁତୁରା ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ସୁନ୍ଦୁରିଆ ଗାଁର ଜଗବନ୍ଧୁ ଦେଓଗାମ। ଗତକାଲି ରାତିରେ ଜଗବନ୍ଧୁ ଘରେ ଶୋଇଥିବା ବେଳେ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଗବନ୍ଧୁଙ୍କ ପୁତୁରା ବୈଶିଙ୍ଗା ଦେଓଗାମ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ରାତି ଅଧରେ ଜଗବନ୍ଧୁଙ୍କୁ ଆକ୍ରମଣ ପରେ ସେ ପାଟି କରି ଚିତ୍କାର କରିବାରୁ ପରିବାର ଲୋକେ ତୁରନ୍ତ ତାଙ୍କୁ ଆନନ୍ଦପୁର ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରୀ ପୁତୁରା ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମିଶନ ଶକ୍ତି ମହିଳାଙ୍କୁ ବିଡିଓଙ୍କ ଅସଦାଚରଣ ସହିତ ଜାତିଆଣ ଆକ୍ଷେପ ଅଭିଯୋଗ। ନିମାପଡ଼ା ଥାନାରେ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଜଣ ମହିଳା। ଏତଲାରେ ଅସଦାଚରଣ ଆଉ ଜାତିଆଣ ଆକ୍ଷେପ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଅଭିଯୋଗ ଅନୁସାରେ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ମହିଳାମାନେ ମହାସଂଘ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବ୍ଲକ ସମ୍ମୁଖରେ ଧାରଣା ସମୟରେ ବିଡିଓ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବୀମା ଜାଲିଆତି କରି ଟଙ୍କା ହେରଫେର, ଏଭଳି ଅଭିଯୋଗ ଥିବା ଆବେଦନ ଶୁଣାଣି କରି କଡ଼ା ଆଭିମୁଖ୍ୟ ରଖିଛନ୍ତି ହାଇକୋର୍ଟ। ମୋଟ 33ଟି ଗାଡ଼ି ଦୁର୍ଘଟଣା ମାମଲାର ଜାଲ ବୀମା ଦାବି କରାଯାଇଥିବା ସନ୍ଦେହରେ ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସିବିଆଇ ଇନ୍ସପେକ୍ଟର ବିକାଶ କୁମାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ 30ଟି ଥାନାରେ ମାମଲା ହୋଇଥିବା ବେଳେ ଏହାର ଯାଞ୍ଚ କରିବାକୁ ସିବିଆଇକୁ କହିଛନ୍ତି। ଗାଡ଼ି ଦୁର୍ଘଟଣା ପରେ ଜାଲ ବୀମା କ୍ଲେମ୍ କରାଯାଇଥିବା ସନ୍ଦେହ କରାଯାଉଛି। ଷଡ଼ଯନ୍ତ୍ର ଓ ଟଙ୍କା ହେରଫେର ସନ୍ଦେହରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦୁଝର ଏକ ମାମଲାକୁ ନେଇ ଆପତ୍ତି କରିଥିଲା ବୀମା କମ୍ପାନୀ। ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି କହିଲେ କୋର୍ଟ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର 27 ତାରିଖ ବ୍ରହ୍ମପୁର ଗସ୍ତ ବାତିଲ ହୋଇପାରେ। 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 27ରେ ବ୍ରହ୍ମପୁରକୁ ଆସିଥାନ୍ତେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏପଟେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା ତାକୁ ଖୋଲି ଦିଆଯାଉଛି। ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି, କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସିନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରେ ନାଁ ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ଘଟଣା ଉଗ୍ର ରୂପ ନେଇଛି। ବିବାଦୀୟ ବଜାରରେ ନାମଫଳକ ପୋତିବାକୁ ବିରୋଧ କରାଯାଇଛି। ଓସ୍ତପୁର ଗାଁର ଶତାଧିକ ମହିଳା ପ୍ଲାକାର୍ଡ ଧରି ଫଳକ ପୋତାକୁ ବିରୋଧ କରିଛନ୍ତି। ଏହି ସମୟରେ ପୋଲିସ ଏବଂ ଓସ୍ତପୁର ମହିଳାଙ୍କ ମଧ୍ୟରେ କଥା କଟାକଟି ହୋଇଛି, ଯାହାକୁ ନେଇ ବଜାରରେ ଚାପା ଉତ୍ତେଜନା ଦେଖାଦେଇଛି। ବଜାରରେ ଏବେ ବି 163 ଧାରା ବଳବତ୍ତର ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବେଗୁନିଆ ତହସିଲଦାର ଉପସ୍ଥିତ ଅଛନ୍ତି। କଟକ ବିଜେଡିରେ ଫାଟ ଏବେ ଜଳଜଳ। ଆସନ୍ତା 26 ତାରିଖରେ ଦଶହରା ଉପଲକ୍ଷେ କଟକ ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହି ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ମେୟର ସୁବାସ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ନାଁ ନିମନ୍ତ୍ରଣ ପତ୍ରରେ ରହିଛି। କିନ୍ତୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କ'ଣ ପାଇଁ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରେ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ସିସିଟିଭି ଫୁଟେଜ ଆଧାରରେ ପୁଲିସ 4 ଜଣଙ୍କୁ ଗିରଫ କରିଛି। ଗତ ରାତିରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାର ତାଙ୍କର ଅଇଁଠାପାଲି ସ୍ଥିତ କାର୍ଯ୍ୟାଳୟରେ ବସିଥିଲେ। ଏହି ସମୟରେ 5 ଜଣ ପଞ୍ଜାବୀ ଯୁବକ ମାରଣାସ୍ତ୍ର ଧରି ଅଚାନକ ତାଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ଯ୍ୟାଳୟରେ ଥିବା 2 ଜଣ ମହିଳା କର୍ମଚାରୀ ମନୋଜକୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଯୁବକମାନେ କାହାରି କଥା ନ ଶୁଣି ମନୋଜକୁ ପ୍ରବଳ ମାଡ଼ ମାରିଥିଲେ। ଏହାପରେ ଅଫିସରୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଏନେଇ ଅଇଁଠାପାଲି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ କାହିଁକି ଅଚାନକ ପଞ୍ଜାବୀ ଯୁବକମାନେ ମନୋଜକୁ ଆକ୍ରମଣ କଲେ ଆଉ ଗାଡ଼ିରେ ନେଇକି ପଳାଇଲେ ତାହା ଜଣାପଡ଼ିନି। ଦୟାକୁ ବଞ୍ଚାଇବା ପାଇଁ ପ୍ରତିବାଦ। ନର୍ଦ୍ଦମା ପାଣି ଭିତରେ ପଶି ହାତରେ ପୋଷ୍ଟର ଧରି ନାରାବାଜି କଲେ ସ୍ଥାନୀୟ ବାସିନ୍ଦା। ଦୟାକୁ ପ୍ରଦୂଷଣ ମୁକ୍ତ ନ କଲେ ହଜାର ହଜାର ଲୋକେ ଏକାଠି ହୋଇ ଗଙ୍ଗୁଆକୁ ପୋତିଦେବେ, ନିରୁପାୟ ହୋଇ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ପିପିଲି କଣ୍ଟିଠାରେ ଦୟାନଦୀ ସୁରକ୍ଷା ଦାବିରେ ଏଭଳି ଢଙ୍ଗରେ ପ୍ରତିବାଦ କରିଛି ଦୟା ସୁରକ୍ଷା ଓ ଚିଲିକା ସୁରକ୍ଷା ମଞ୍ଚ। ପିପିଲି କଣ୍ଟିଠାରେ ଦୟାନଦୀରେ ମିଶୁଛି ଭୁବନେଶ୍ୱରରୁ ଆସୁଥିବା ନର୍ଦ୍ଦମା ପାଣି। ଅପରିଷ୍କାର ଗଙ୍ଗୁଆ ନାଳର ଆବର୍ଜନା ଜଳ ଦୟାନଦୀକୁ ଦୂଷିତ କରୁଛି। ନଦୀକୂଳିଆ ଡେଲାଙ୍ଗ, ପିପିଲି, କଣାସ ବ୍ଲକର 150ରୁ ଅଧିକ ଗାଁ ଲୋକ ପାଣିକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ସରକାର ତୁରନ୍ତ ଏହା ଉପରେ ନଜର ଦେବାକୁ ଦାବି ହୋଇଛି। ପକ୍କା ରାସ୍ତା ଅଭାବରୁ ବିଚ୍ଛିନ୍ନ ଦୁଇ ପଞ୍ଚାୟତ। ଆସିପାରୁନି ଆମ୍ବୁଲାନ୍ସ, କାନ୍ଧ ଖଟିଆରେ ବୁହା ହୁଅନ୍ତି ରୋଗୀ। ଆଶା ଦିଦିଙ୍କ ପାଇଁ ଗର୍ଭବତୀଙ୍କୁ ନେବା ଅସମ୍ଭବ ହେଲାଣି। କୋଇଡ଼ା ବ୍ଲକରେ ପକ୍କା ରାସ୍ତା ଖଣ୍ଡିଏ ନାହିଁ।
ଜିଲ୍ଲା ଖଣିଜ ପାଣ୍ଠି ବ୍ୟୟ ଅଟକଳରେ ହଜାର ହଜାର କୋଟିର ପ୍ରକଳ୍ପର ଚିତ୍ର ଦେଖାଉଛନ୍ତି ଜିଲ୍ଲା ପ୍ରଶାସନ। ସିଧାସଳଖ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରି ଖଣି ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଖର୍ଚ୍ଚ କରିବାର ନିୟମ ରହିଛି। ହେଲେ 2015 ମସିହାରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ କାର୍ଯ୍ୟରତ ହେଲାଣି, ହେଲେ ନା ଶିକ୍ଷାର ବିକାଶ ହେଲା, ନା ଘରେ ଘରେ ପାନୀୟ ଜଳ ପହଞ୍ଚିଲା, ନା ଗମନାଗମନର ସୁବିଧା। ପକ୍କା ରାସ୍ତା ଅଭାବରୁ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବି ମୁସ୍କିଲ ହୋଇପଡ଼ିଛି। ଗ୍ରାମବାସୀମାନେ ବହୁବାର ସରପଞ୍ଚ ଏବଂ ବିଡିଓଙ୍କୁ ଅଭିଯୋଗ କରି ଆସୁଛନ୍ତି, ହେଲେ କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ। ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କର ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। କମ୍ପୁଛି ଗାନ୍ଧୀ ମାର୍ଗ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ଆଜି ଛୁଟି ଦିନରେ ଧାରଣାରେ ବସିଛନ୍ତି। ପଦୋନ୍ନତି ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଶିକ୍ଷକ। ଯଦି ଦାବି ପୂରଣ ନ ହୁଏ ତେବେ ବିକ୍ଷୋଭ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।